ଆଉ ଏ ଫିଲ୍ମ ବିଷୟରେ କିଛି କହିବେ? ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ସେଟା ବି କହିବେ।
ମୁଁ ଶୁଭମ ନାୟକ। ଏଇଟା ମୋର ସେକେଣ୍ଡ ପିକ୍ଚର। ଫାର୍ଷ୍ଟ ପିକ୍ଚର ପ୍ରେମର ନିଶା ନିଆରା ନିଆରା ଆଉ ଏଇ 2016ରେ ଆସିଥିଲା। ଆଉ ଫାଇନାଲି ଏଇଟା ମୋର ସେକେଣ୍ଡ ପିକ୍ଚର ରିଲିଜ୍ ହେବାକୁ ଯାଉଛି, ଚାହିଁଥିବି ତତେ ହଜାରେ ବର୍ଷ। ଆଉ ଏଇଥିରେ ମୁଁ as a lead actor play କରିଛି। ମୋ ସହିତ ମିହିର ଦାସ, ରତନ ମେହେର, ଯୋଗେଶ ଜୋଜୋ, କାଳୀଚରଣ ଆଚାର୍ଯ୍ୟ, ସଲିଲ ମିତ୍ର କାମ କରିଛନ୍ତି। ଏଇଟା ଗୋଟେ ଲଭ୍ ଥ୍ରିଲର ମୁଭି, ଯେଉଁଟାକି 90sର କନସେପ୍ଟଟାକୁ ନେଇକି ହେଇଛି। ଆଉ ଆଶା କରୁଛି କି ଲୋକ ମୋତେ ପସନ୍ଦ କରିବେ, because ଏଇଥିରେ ରିଏଲିଷ୍ଟିକ୍ କନସେପ୍ଟ ଅଛି। ଆଉ ଯେମିତି 90sରେ ବେଲ୍ ବଟମ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚିଠି ଲେଖିକି ଯେମିତି ଝିଅ ପଛରେ ଗୋଡ଼ଉଥିଲେ, ଏକ୍ଜାକ୍ଟଲି ସେମ୍ ସିନାରିଓକୁ, ସେମ୍ ସର୍କମଷ୍ଟାନ୍ସେସ୍କୁ ନେଇକି ଏଇ ପିକ୍ଚରଟା କରାହେଉଛି। ସୋ ଆଶା କରୁଛି ଜନତା ଜନାର୍ଦ୍ଦନ ଯେହେତୁ କିଛି ବର୍ଷ ହେଲା, କିଛି ମାନେ କିଛି ବର୍ଷ ହେଲା ରିଏଲିଷ୍ଟିକ୍ କନସେପ୍ଟଟାକୁ ଆକ୍ସେପ୍ଟ କଲେଣି, ସୋ ଆଶା କରୁଛି ଏଇ କନସେପ୍ଟଟାକୁ ବି ଆକ୍ସେପ୍ଟ କରିବେ।
ଏଥିରେ ଆପଣଙ୍କ ସହିତ ହିରୋଇନ୍ ଭୂମିକାରେ କିଏ ରହିଛନ୍ତି?
ମୋ ହିରୋଇନ୍ ଭୂମିକାରେ ସୁଶ୍ରୀ ରଥ ରହିଛନ୍ତି। ସେ ବି ଦୁଇ ତିନିଟା ପିକ୍ଚର କରିଛନ୍ତି ଆଣ୍ଡ ସୁଶ୍ରୀ ରଥ ନେଇଛନ୍ତି, because ଷ୍ଟୋରିଟାକୁ ଷ୍ଟୋରି କାଫି ଅଡ଼ିସନ୍ କରିଥିଲୁ and after so many audition Sushree Rath ହିଁ ସେଇ ଷ୍ଟୋରିଟାକୁ ଷ୍ଟୋରିରେ ଫିଟ୍ ହେଲେ। ସୋ ସି is the
ଏଇ ମୁଭିଟି କୋଉଠି କୋଉଠି ସୁଟିଂ ହେଇଛି? ଆମ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ନା, ମୁଭିଟା ଓଡ଼ିଶାରେ ସୁଟିଂ ହେଇଛି, ପଶ୍ଚିମ ଓଡ଼ିଶାରେ ବି ହେଇଛି, କିଛିଟା ପୁରୀରେ ସୁଟିଂ ହେଇଛି, out of India ହେଇଛି, ବାଲିରେ ହେଇଛି, ବ୍ୟାଙ୍କକରେ ହେଇଛି ଆଣ୍ଡ ମନାଲିରେ ହେଇଛି, ଇଣ୍ଡିଆ ବାହାରେ।
Thank you sir.
Well.
ଆଜି ବହୁତ ଦିନ ପରେ ମାନେ ଟ୍ରେଲର ରିଲିଜ୍ ହେଲା, ଚାହିଁଥିବି ତତେ ହଜାରେ, ଚାହିଁଥିବି ହଜାରେ ବରସେ। ବହୁତ ଦିନର ଫିଲ୍ମ ଏଇଟା। ଆଜି ଯେମିତି ଗୋଟେ ଆସିଲା, ଲାଗି ଲାଗି ଆସୁ ଆସୁ ଆସିଗଲା ଆଜି ଟ୍ରେଲର, ମାନେ ଆଗକୁ ଫିଲ୍ମ ରିଲିଜ୍ ହେଇଯିବ। ଆଉ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ସ୍ୱର୍ଗୀୟ ଭାରତୀ ନାୟକ ମ୍ୟାଡ଼ାମ୍। ମୁଁ ଆଜି ଶୁଣିଲି ତାଙ୍କ ଘଟଣା କି ଆଜି ସେ ନାହାନ୍ତି ବୋଲି, ବଟ୍ ତାଙ୍କ କୋର୍ଟରୁ ଶୁଭମ ନାୟକ ଯିଏ ତାଙ୍କ ନାୟକ। ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଫିଲ୍ମ ହଲ୍ ତ ଖୋଲିଲାଣି, ଆପଣମାନେ ଜାଣିଛନ୍ତି। ଆଉ ଏଇ ଫିଲ୍ମ ବି ସେଇଭଳି ଆସିବ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଏ ଫିଲ୍ମକୁ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇଁ ଆମେ ଅପେକ୍ଷା କଲୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଶୁଭମର ପ୍ରେମର ନିଶା ନିଆରା ନିଆରା ଉପରେ ଏ ଯେଉଁ ନୂଆ ସିନେମାଟି ବର୍ତ୍ତମାନ ସେ ଆଗତ ହେଉଛି, ମୁଁ ଧନ୍ୟବାଦ ଦେବି ଆମ ମାଆକୁ, ଯାହା ପାଇଁ ଶୁଭମ ଏଠି ଏ ମଞ୍ଚ ଉପରେ ବସିବା ସୁଯୋଗ ପାଇଛି। ଭାରତୀ ମ୍ୟାଡ଼ାମ ଜଣେ ଓଡ଼ିଶା ପାଇଁ ପ୍ରଯୋଜିକା ହିସାବରେ ବହୁତ ଗର୍ବର କାମ ନେଇକି ଆସିଥିଲେ ଏବଂ ଯଦିଓ ସେ ଆମ ପାଖରେ ନାହାନ୍ତି, କିନ୍ତୁ ଯାହା ହଉ ତାଙ୍କ ପ୍ରଥାକୁ ଅନୁସରଣ କରି ତାଙ୍କ ପୁଅ ସୁପୁତ୍ର ଶୁଭମ ଆଜି ଓଡ଼ିଶା ପାଇଁ ସୁନ୍ଦର ସିନେମାଟିଏ ଦେଇପାରୁଛି। ସେଟା ତାଙ୍କ ପାଇଁ, ତାଙ୍କ ଆତ୍ମା ପାଇଁ ନିଶ୍ଚିତ ଭାବରେ ଆଜି ସେ ଖୁସି ହେଉଥିବେ ଯେ ଯାହା ମୋ ପୁଅ ଆଜି ମଞ୍ଚରେ ବସିଛି ଏବଂ ସିନେମାଟି ନେଇକି ଆସିଛି। ଶୁଭମର ଫାଦର ମନୋଜ ମୋର ସ୍କୁଲ କଲେଜ ସାଙ୍ଗ। ଆଉ ଚାହିଁଥିବି ତତେ ହଜାର ବର୍ଷ ଯେଉଁ ସିନେମାଟି ବହୁତ ବଡ଼ ସିନେମା, ବହୁତ ବଡ଼ ସିନେମା। ମିହିର ଭାଇଙ୍କ ଭିତରେ କଳା ନୈପୁଣ୍ୟ ଦେଖିଲେ ଆମେ ସମସ୍ତେ, ମୁଁ ସେଥିରେ ଇନଭଲ୍ଭ ଥିଲି, ସେଦିନ ଯାଇଥିଲି ସୁଟିଂରେ, ମୁଁ ତା ସାଙ୍ଗେ ରହେ, ଦେଖିଛି। ଆଉ ମୋର ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ ଏବଂ ଯେଉଁମାନେ ଏଥିରେ କାମ କରିଛନ୍ତି ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଯେ ସିନେମାଟି ଯେମିତି ବର୍ତ୍ତମାନ ଓଡ଼ିଶାରେ ଆମେ ସିନେମା ଜଗତକୁ ଫେରି ଆସିଛେ, ମୁଁ ଆଶା କରୁଛି ଏ ସିନେମାଟି ମଧ୍ୟ ନିଶ୍ଚୟ ଆମକୁ ବହୁତ ଗର୍ବ ଗୌରବ ଦେବ।